ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ବସୋଇ କର୍ଣ୍ଣାଟପୁର ଗାଁର ସ୍ୱର୍ଗତ ପ୍ରତାପ ନାୟକ ସ୍ତ୍ରୀ ନର୍ମଦା ନାୟକ, ବୟସ 38। ସୂଚନା ମୁତାବକ, ନର୍ମଦା ଗାଁର କିଛି ମହିଳାଙ୍କ ସହିତ ଜଙ୍ଗଲକୁ ସର୍ଗି ଫୁଲ ସଂଗ୍ରହ କରି ଯାଇଥିବା ବେଳେ ହଠାତ୍ ଦେହ ଅସୁସ୍ଥ ହେବାରୁ ଘରକୁ ପଳାଇ ଆସିଥିଲେ। ଫଳରେ ଘରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସ ଯୋଗେ ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ହେଲେ ତାଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକେ ନର୍ମଦାକୁ ସାପ କାମୁଡ଼ିଥିବା ପର୍ଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ସ୍ୱାମୀ ପ୍ରତାପ ପ୍ରାୟ 5 ବର୍ଷ ହେବ ମୃତ୍ୟୁବରଣ କରିଥିବା ବେଳେ ନର୍ମଦା ମୂଲ ଲାଗି ଗୁଜୁରାଣ ମେଣ୍ଟାଉଥିବା ବେଳେ ତାଙ୍କର ତିନୋଟି ଝିଅ ଏବଂ ଗୋଟିଏ ପୁଅକୁ ଆହାର ଦେଉଥିଲେ। ହେଲେ ଭାଗ୍ୟ ଦାଉ ସାଜିଲା। ଯଦି ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ ମିଳନ୍ତା, ଅଥଚ ଚାରିଜଣ ଅନାଥ ସନ୍ତାନଙ୍କ ମୁହଁରେ ଆହାର ମିଳନ୍ତା ଏବଂ ଟିକେ ଆଶ୍ୱସ୍ତି ମିଳିପାରନ୍ତା ବୋଲି ପରିବାର ଲୋକେ ଏବଂ ଗ୍ରାମବାସୀମାନେ ସରକାରଙ୍କୁ ଏବଂ ସ୍ଥାନୀୟ ପ୍ରଶାସନକୁ ଦାବି କରିଛନ୍ତି। ଏପଟେ ନର୍ମଦାଙ୍କର ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।